ନିଖିଳ ଉତ୍କଳ ଇପିଏଫ୍ ପେନସନର୍ସ ଆସୋସିଏସନ୍ ଓଡ଼ିଶା ଷ୍ଟେଟ୍ର ସାଧାରଣ ସମ୍ପାଦକ। ଆମର ଏଇ ସଂଗଠନ ମାତ୍ର 2-3 ମାସ ହେଲା ଗଢ଼ିଛି। ଏଥିରେ ଆପଣମାନେ ଅନୁଭବ କରିଥିବା ଆଜି ଯେଉଁ ସଭାରେ ଯେଉଁ ଯେଉଁ ସବୁ ଅତିଥି ବା ଅଭ୍ୟାଗତମାନେ ଥିଲେ, ସେମାନେ କିଛି କମ୍ ନୁହନ୍ତି। ରାଜନୀତି ସ୍ତରରୁ ଆରମ୍ଭ କରି ଡାକ୍ତର, ଓକିଲ, ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗ ୟା ଭିତରେ ଅଛି। ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର ମହାରାଷ୍ଟ୍ରର କମାଣ୍ଡର ଅଶୋକ ରାଉତ। ସିଏ ନ୍ୟାସନାଲ୍ ଏଜିଟେସନ୍ କମିଟି ବୋଲି ଗୋଟେ କମିଟି କରି ଏଇ ଇପିଏଫ୍ ପେନ୍ସନରମାନଙ୍କର ଦୁଃଖ ପାଇଁ ପ୍ରାୟ 8 ବର୍ଷ ହେଲା ଲଢ଼ି ଆସୁଛନ୍ତି, ନୀରବ ସଂଗ୍ରାମ କରୁଛନ୍ତି। କେଉଁଠି ବିକ୍ଷୋଭ, ଧର୍ମଘଟ ବା କେଉଁଠି ମାନେ କାହା ସହିତ ଗଣ୍ଡଗୋଳ ବା କାହା ବିରୁଦ୍ଧାଚରଣ କରୁନାହାନ୍ତି। କେମିତି ଇପିଏଫ୍ ପେନ୍ସନର ମାନେ ଉପକୃତ ହେବେ, ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ପ୍ଲସ୍ ଡିଏ ମିଳିବ, ଏଇସବୁ ବାବଦରେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଏହା ଭିତରେ ଗୋଟିଏ କେବଳ କାମ ହାସଲ ହେଇଛି, ଉଚ୍ଚତର ଦରମା ଅନୁଯାୟୀ ପେନ୍ସନ୍ ଦେବା। ସରକାର ବର୍ତ୍ତମାନ, ସରକାର ତ ନୁହଁ, EPFO, the Employees Provident Fund Organisation, ତାଙ୍କର ଯେଉଁ ସିଭିଟି ଗୋଟେ ଅଛି, ସେଥିରେ ଡିସାଇଡ଼୍ ହେଇକି ବର୍ତ୍ତମାନ ଉଚ୍ଚତର ପେନ୍ସନ୍ ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ କିଛିଟା ଡିପୋଜିଟ୍ କରିବା ପାଇଁ ପଡ଼ୁଛି। ସେ ଡିପୋଜିଟ୍ କଲା ପରେ ସେମାନଙ୍କୁ ପେନ୍ସନ୍ ମିଳିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ ଆମର ଆସିଥିଲେ ଅତିଥି ତଥା ଯେଉଁ ନେତୃବୃନ୍ଦ, ଆଉ ମାସେ 2 ମାସ ଭିତରେ ସେମାନଙ୍କୁ ପେନ୍ସନ୍ ମିଳିବ। କିନ୍ତୁ ଆମର ମୁଖ୍ୟ ଦାବି ରହୁଛି ମିନିମମ୍ ପେନ୍ସନ୍। ମିନିମମ୍ ପେନ୍ସନ୍ ସମସ୍ତେ ଉପକୃତ ହେବେ ସେଥିରେ। ହାୟର ପେନ୍ସନ୍ର 10 ଭାଗ ଉପକୃତ ହେଲାବେଳେ ସମଗ୍ର 78 ଲକ୍ଷ ପେନ୍ସନରଙ୍କ ଭିତରୁ ଆଉ ବାକି ତକ ସବୁ ମିନିମମ୍ ପେନ୍ସନ୍ ଉପକୃତ ହେବେ। ତେଣୁ ଆମର ଏଇ ସଂଗ୍ରାମ କରିବା ହେବନି, କର୍ମଶାଳା ଆମେ କରୁଛୁ, ଲୋକମାନଙ୍କୁ ସବୁ ସଂଗଠିତ କରୁଛୁ। ଦେଖନ୍ତୁ ଭାଇମାନେ, ଆମେ ଆସନ୍ତୁ ଏକାଠି ହେଇ ବସି ଆମମାନଙ୍କର ଦୁଃଖ ସରକାରଙ୍କୁ ଜଣାଇବା, ଯାହାଫଳରେ ସମ୍ମିଳିତ ଭାବରେ ଆମର ଦୁଃଖ ଯଦି ସରକାର ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ଆମର ଦୁଃଖ ଲାଘବ ହେବ ଆଉ ସରକାର ଆମ କଥା ଶୁଣିବେ, ଇପିଏଫ୍ ପେନ୍ସନ୍ର ବୃଦ୍ଧି ହେବ ସର୍ବନିମ୍ନ।
ଆପଣ ଯେଉଁ ସରକାର ପାଖରେ ପହଞ୍ଚାଇବେ, କାହା ମାଧ୍ୟମରେ ପହଞ୍ଚାଇବେ ଆପଣ?
ଆମେ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟିଏ ଦଳ ଚାଲିଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ବିଜେପି ସରକାର ହିଁ ଆମର ଦାବି ବା ଦାବି ନୁହଁ, ଆମ ଅନୁରୋଧ ରକ୍ଷା କରିବ ଆଉ ଆମର ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରିବ।
ଆଜି କେତେ କର୍ମଚାରୀ ଆସିଥିଲେ ଆପଣଙ୍କ ଏଇ ସମ୍ମିଳନୀରେ?
ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ। ଏ ଘରରେ ଯେତିକି କାପାସିଟି ଥିଲା, ବାହାରେ ଠିଆ ହେଇଯିବେ। ଆହୁରି ବି କେତେକ ଆସିକି କିଛି ସମୟ ରହିକି ଫେରି ଯାଇଛନ୍ତି, କାରଣ ବାର୍ଦ୍ଧକ୍ୟ ଆଉ ଏ ଯେଉଁ ଅବସ୍ଥା ତାଙ୍କର, ବୟସ୍କ ଲୋକ ଠିଆ ହେଇକି ବି ରହିବା ପାଇଁ ବେଶୀ ସମୟ ତାଙ୍କୁ ଧୈର୍ଯ୍ୟ ନାହିଁ। ଏଇ ଦୁଃଖ ଯେମିତି ସରକାର ବୁଝିବେ, ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ଦ୍ୱାରା ତାଙ୍କ ପାଖରେ ବି ଆମେ ନିବେଦନ କରୁଛୁ, ସେ ଆମ କଥା ଶୁଣନ୍ତୁ, ବୁଝନ୍ତୁ, ଆମ ଦୁଃଖ ଲାଘବ ପାଇଁ ଚେଷ୍ଟା କରନ୍ତୁ।
ଆଉ ଗୋଟେ କଥା, ଯଦି କିଛି ନ ଶୁଣିବେ ଆପଣଙ୍କର?
ନାଇଁ, ଆମର ଦୃଢ଼ ବିଶ୍ୱାସ। ଶୁଣିବେ ନାହିଁ ବୋଲି ଆଗରୁ ଚାଲିଥିଲା, ସେ ଗୋଟେ ଅଲଗା ପ୍ରକାର ପ୍ରକ୍ରିୟାରେ ଚାଲିଥିଲା। କାରଣ ଇପିଏଫ୍ ପେନ୍ସନ୍ର ଆମର ଦାବି ଥିଲା କ'ଣ, ପଇସା ଅଛି ଆମକୁ ଦେଉନାହାନ୍ତି, ସେଇଟା ଜିନିଷ ଠିକ୍ ନୁହଁ। ବର୍ତ୍ତମାନ ଆମର ଯେଉଁ ଆସିଲେ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ସିଏ ଇପିଏଫ୍ର ଆସିଷ୍ଟାଣ୍ଟ କମିଶନର ଥିଲେ। ସେଥିରୁ ସେ ଅବ୍ୟାହତି ନେଲା ପରେ ଆମ ସାଙ୍ଗରେ ସଭାପତି ଭାବରେ ଯୋଗ ଦେଇଛନ୍ତି। ସିଏ ଆମକୁ ବୁଝେଇ ଦେଲେ ପ୍ରକୃତ ଘଟଣା କ'ଣ।